ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ପୋଲିସ ଡିଜିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର 18ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ପ୍ରଥମେ ରାଜ୍ୟ ମହିଳା କମିଶନ ତଦନ୍ତ କରୁଥିଲେ। ଏ ଘଟଣାରେ କମିଶନରେଟ୍ ପୋଲିସ ତଦନ୍ତ କରିବା ସହ ଓଟିଭିର କର୍ମଚାରୀ ଏବଂ ଏଚ୍ଆର୍ ହେଡ୍ଙ୍କୁ ମହିଳା ଥାନାକୁ ଡାକି ପଚରାଉଚରା କରିଥିଲା। ତେବେ ସେତେବେଳେ କମିଶନରେଟ୍ ପୋଲିସ ମୁଖ୍ୟ ଅଭିଯୁକ୍ତ ଯେଉଁମାନଙ୍କ ନାଁ ଏତଲାରେ ଉଲ୍ଲେଖ ଥିଲା, ସେମାନଙ୍କୁ ନୋଟିସ୍ ଦେଇନଥିଲା କି ପଚରାଉଚରା କରିନଥିଲା। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି କୋର୍ଟଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର।
ଆଜି କୋର୍ଟ ଯୋଉ ପ୍ରକାରରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟାକୁ ଆଗଉଛି, ସେଥିରେ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସନ୍ଦେହ ପ୍ରକଟ ମଧ୍ୟ କରିଥିଲେ। ଏବଂ କୋର୍ଟ ସିଧାସଳଖ ଆଜି କହିଛନ୍ତି ଯେ ଯୋଉ ପ୍ରକାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ଏଠୁ ଯାହା ଜଣା ପଡୁଛି କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଗ୍ରହୀ ନୁହେଁ, ବରଂ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ମାନଙ୍କୁ ଯେ ଯେନ ତେନ ପ୍ରକାର ଯେ ପ୍ରକାର ହଉ ସାହାଯ୍ୟ କରିବା ପାଇଁ ବଦ୍ଧପରିକର। 18 ତାରିଖ ଦିନ ଡାଇରେକ୍ଟର ଜେନେରାଲ ପୋଲିସକୁ ମାନ୍ୟବର ଅଦାଲତଙ୍କ ଠାରେ ବ୍ୟକ୍ତିଗତ ଭାବେ ହାଜିର ହୋଇ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ହେଇଛି।